ତୁଳାରାଶି ବ୍ୟକ୍ତି, ଆପଣ ସବୁ ସମୟରେ ସମ୍ପର୍କକୁ ବଞ୍ଚାଇଲେ, କିନ୍ତୁ 2025ରେ ନିଜ ମନଟିକୁ ଭାଙ୍ଗିଦେଲେ। ଆପଣ ଶାନ୍ତି ଚାହୁଁଥିଲେ, କିନ୍ତୁ ଜୀବନ ଆପଣଙ୍କୁ ବାରମ୍ବାର ଅଶାନ୍ତି କରିଲା। ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ତିନୋଟି ଉପାୟ, ତିନୋଟି କଥା ଏପରି ରହିଅଛି ଯାହାକି ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେବ। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ 2026 କିପରି ରହିବ, କ'ଣ ଆପଣଙ୍କର ସେହି ଖୁସି ଫେରିଆସିବ, ଯେଉଁ ସବୁ ସମସ୍ୟା ଦେଇ ଗତି କରୁଛନ୍ତି ତାହା ସବୁ ଦୂର ହେବ, କ'ଣ ସବୁ ଶୁଭ ଘଟିବ ଆପଣଙ୍କ ଜୀବନରେ, ସବୁକିଛି ଏହି ଭିଡ଼ିଓଟିରେ ଆମେ ଜାଣିବା। 2025ରେ ଆପଣ କେଉଁ କେଉଁ ଦୁଃଖ ଦେଖିଛନ୍ତି? ସମସ୍ତଙ୍କୁ ଖୁସି ରଖିବାକୁ ଚେଷ୍ଟା କରି ଆପଣ ବହୁତ କଷ୍ଟ ସହିଛନ୍ତି। ନିଜର ମନର କଥା କାହାକୁ କହିପାରିଲେ ନାହିଁ। ଯାହା ବି ଘଟିଲା ଆପଣ ନିଜେ ହିଁ ତାକୁ ସବୁ ସହିଲେ, ଏକାକୀ ରହିଲେ, ଚୁପଚାପ ରହିଲେ। ତୁଳାରାଶି ବ୍ୟକ୍ତି ସବୁବେଳେ ବାଲାନ୍ସ କରିଥାନ୍ତି, ସବୁ କିଛିକୁ ସମାନ ଭାବରେ ଦେଖିଥାନ୍ତି, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଥାନ୍ତି। କିନ୍ତୁ 2025ରେ ଆପଣଙ୍କର ମନର ବାଲାନ୍ସ ଭାଙ୍ଗିଗଲା। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଯାହା ପ୍ରତି ବିଶ୍ୱାସ ରଖିଥିଲେ, ଯାହା ଉପରେ ଆପଣଙ୍କର ଅଧିକରୁ ଅଧିକ ଭରସା ରହିଥିଲା, ସେ ହିଁ ଆପଣଙ୍କୁ ଧୋକା ଦେଲେ। ତାଙ୍କ ଯୋଗୁଁ ହିଁ ଆପଣ ବହୁତ ମାନସିକ କଷ୍ଟ ପାଇଛନ୍ତି। ଜବ୍ର କ୍ଷେତ୍ର ହେଉ, ବିଜନେସ୍ର କ୍ଷେତ୍ର ହେଉ, କୌଣସି ବଡ଼ ଯଦି ଡିସିସନ୍ ନେବାକୁ ଥିଲା, ସବୁଥିରେ ଦ୍ୱନ୍ଦ୍ୱ ରହିଥିଲା। କାମ କାର୍ଯ୍ୟରେ ଆପଣଙ୍କର ନିଶ୍ଚିତ ରୂପେ ଚିନ୍ତା ରହିଥିଲା, ଧନଜନିତ ସମସ୍ୟା ରହିଥିଲା। ଭଲ ଅବସର ତ ଆସୁଥିଲା, କିନ୍ତୁ ଆପଣଙ୍କ ମନରେ ସାହସ ନଥିଲା ସେହି ଅବସରକୁ ହାତେଇବା ପାଇଁ। ଆୟ ଥିଲା, କିନ୍ତୁ ମନରେ ଶାନ୍ତି ନଥିଲା। ଧନ ତ ବହୁତ ଆସିଛି 2025ରେ, ଏହା ନିରାଟ ସତ। ଆପଣଙ୍କ ପାଖକୁ ଧନ ଆସିଛି, କିନ୍ତୁ ମନରେ ଆପଣଙ୍କର ଶାନ୍ତି ନାହିଁ। ଆପଣ ଅଶାନ୍ତି ଭିତରେ ଗତି କରୁଛନ୍ତି। ବହୁତ ପ୍ରକାରର ସମସ୍ୟା ଆପଣଙ୍କ ସହିତ ଜଡ଼ିତ ହୋଇଯାଇଛି। 2025ରେ ଏପରି କିଛି ଘଟଣାମାନ ଘଟିଛି ଯାହାକି ଆପଣ ଭୁଲିପାରିବେ ନାହିଁ। କିଛି ମିତ୍ରମାନେ ଆପଣଙ୍କଠାରୁ ଦୂରେଇ ଯାଇଛନ୍ତି। କିଛି ନିଜର ପ୍ରିୟର ବ୍ୟକ୍ତି ଯାହାକୁ ଆପଣ ବହୁତ ସାହାଯ୍ୟ ସହଯୋଗ କରିଥିଲେ, କେହି ଆପଣଙ୍କର ଅତି ପରିଚିତ ବ୍ୟକ୍ତି ଯାହା ପାଇଁ ଆପଣ ବହୁତ ସମୟ ଦେଇଥିଲେ, ସେ ଆପଣଙ୍କ ସେଥିରେ ଧୋକା ଦେଇଛନ୍ତି। ସେ ହିଁ ଆପଣଙ୍କର ଏବେ ଶତ୍ରୁ ସାଜିଛନ୍ତି। ଗୋଟିଏ କଥା ମନେ ରଖନ୍ତୁ, ଜୀବନରେ ସେହି ବ୍ୟକ୍ତି ହିଁ ସବୁଠାରୁ ଅଧିକ ଶତ୍ରୁ ହୋଇଥାଏ ଯାହାକୁ ଆପଣ ଅଧିକ ସାହାଯ୍ୟ କରିଥାନ୍ତି। ଏହା ଅପ୍ରିୟ ହେଲେ ମଧ୍ୟ ସତ୍ୟ ଅଟେ। କାରଣ ଯେତେବେଳେ ଆପଣ ଦେଉଥିବେ ସେ ପର୍ଯ୍ୟନ୍ତ ଆପଣ ବହୁତ ଭଲ ସୁନା ପୁଅ ବା ସୁନା ଝିଅ, କିନ୍ତୁ ଯେବେ ଆପଣ ଦେବା ବନ୍ଦ କରିଦେଇଥାନ୍ତି, ସେବେ ଆପଣ ତାଙ୍କର ସବୁଠାରୁ ବଡ଼ ଶତ୍ରୁ ହୋଇଯାଇଥାନ୍ତି। ଏଥିପାଇଁ ଆପଣ ସଦାସର୍ବଦା ନିଜକୁ କଇଁଚ ପରି ନିଜର ମୁହଁଟିକୁ ବନ୍ଦ କରି ରଖନ୍ତୁ। କାହା ସାଥିରେ ଅଧିକ ମିଶାମିଶି କରନ୍ତୁ ନାହିଁ। ନିଜକୁ ସଦାବେଳେ ପାଇଁ ଲୁଚାଇକି ରଖନ୍ତୁ ସମାଜଠାରୁ। ଆପଣଙ୍କ ଭିତରେ ଯେଉଁ ଗୁଣ ଅଛି, ଯେଉଁ ଆପଣଙ୍କ ଭିତରେ ଯେଉଁ କ୍ଷମତା ଅଛି, ତାକୁ ସଦାସର୍ବଦା ଲୁଚେଇକି ରଖନ୍ତୁ। ନିଜର ଧନର କ୍ଷେତ୍ରଟିକୁ ସଦାସର୍ବଦା ଲୁଚାଇକି ରଖନ୍ତୁ। ଯଦି ଆପଣ କାହାକୁ କିଛି ସାହାଯ୍ୟ ସହଯୋଗ କରୁଛନ୍ତି, ଭୁଲି ଯାଆନ୍ତୁ। ଆବଶ୍ୟକତାଠାରୁ ଅଧିକ କେବେ ବି କାହା ସହିତ ଲେସିଘଷି ହୁଅନ୍ତୁ ନାହିଁ କିମ୍ବା ଅଧିକ ସାହାଯ୍ୟ ସହଯୋଗ କାହାକୁ କରନ୍ତୁ ନାହିଁ। ଯେତିକି ଆବଶ୍ୟକ ସେତିକିରେ ରୁହନ୍ତୁ। ଏଥିପାଇଁ ହିଁ ଆପଣ 2025ରେ ବହୁତ ସମସ୍ୟାରେ ଆପଣ ଗତି କରିଛନ୍ତି। ଶନି ଗ୍ରହଙ୍କ କାରଣରୁ ସମ୍ପର୍କ ଏବଂ କର୍ମ ଜୀବନରେ ଆପଣଙ୍କର କିଛି କଠିନ ସମସ୍ୟା ଭିତରେ ଆପଣ ଗତି କରିଛନ୍ତି। ରାହୁ ଆପଣଙ୍କ ମନରେ ଭ୍ରମ ସୃଷ୍ଟି କରିଛନ୍ତି, ଦ୍ୱନ୍ଦ୍ୱ ଆଣିଛନ୍ତି, ଅନିଶ୍ଚିତତା ଆଣିଛନ୍ତି। କିଛି ମନ ଅସ୍ଥିର ରହିଛି, ଭୟ ରହିଛି, ଆପଣ ଠିକ୍ସେ ବିଚାର କରିପାରୁନାହାନ୍ତି, ଯାହାକି ଚନ୍ଦ୍ରଙ୍କ କାରଣରୁ ମନ ଅସ୍ଥିର ହୋଇଛି। ଆପଣ କୌଣସି ବି ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ଧନ ତ ଥିଲା, କିନ୍ତୁ ଆପଣଙ୍କର ମନରେ ଶାନ୍ତି ନଥିଲା। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, 2025 ଆପଣଙ୍କୁ ଶିଖାଇଛି କି ସମସ୍ତଙ୍କ ସହିତ ତ ଆପଣ ଭଲରେ ମିଶନ୍ତୁ, ସମସ୍ତଙ୍କ ପାଇଁ କିଛି ନା କିଛି କରିବାକୁ ଚେଷ୍ଟା କରନ୍ତୁ, କିନ୍ତୁ ନିଜକୁ ମଧ୍ୟ ଦେଖନ୍ତୁ। ନିଜକୁ ସର୍ବପ୍ରଥମେ ସଠିକ୍ କରନ୍ତୁ। ସମାଜରେ ନିଜର ଏକ ସ୍ୱତନ୍ତ୍ର ପରିଚୟ କରନ୍ତୁ, ପରେ ଅନ୍ୟମାନଙ୍କ କଥା ଦେଖନ୍ତୁ। 2025 ଆପଣଙ୍କୁ କ'ଣ କ'ଣ ସବୁ ଶିଖେଇଛି ଯାହାକି ଆପଣ 2026ରେ ସେହି ଭୁଲ କରିବେ ନାହିଁ। ପ୍ରଥମ କଥା ହେଉଛି, ଆପଣ ଭାବନାରେ ନିଷ୍ପତ୍ତି କେବେ ବି ନେବେ ନାହିଁ। 2026ରେ କାହା କଥାରେ ଭାସିଯାଇ କୌଣସି ନିଷ୍ପତ୍ତି ନେବେ ନାହିଁ। ଯେତେ ବି ମିତ୍ର ହୋଇଥାନ୍ତୁ, ଯେତେ ବି ପରିଚିତ ବ୍ୟକ୍ତି ହୋଇଥାନ୍ତୁ ନା କାହିଁକି, କାଗଜପତ୍ର ସଦାସର୍ବଦା ବ୍ୟବହାର କରନ୍ତୁ। କାହାକୁ ଖାଲି ହାତରେ ମୁହଁ ମତରେ କିଛି ବି ପଇସା ଦିଅନ୍ତୁ ନାହିଁ, କୌଣସି ବି କାରବାର କରନ୍ତୁ ନାହିଁ। କାହା କଥାରେ ଭାବି କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ବାହାର ଲୋକଙ୍କ କଥାରେ ପଡ଼ି ଘରେ କଳି ସୃଷ୍ଟି କରନ୍ତୁ ନାହିଁ। ତୃତୀୟ ଲୋକଙ୍କ କଥା ଭୁଲରେ ବି ଶୁଣନ୍ତୁ ନାହିଁ। ତୁଳାରାଶି ବ୍ୟକ୍ତି, ଆପଣ ଆପଣଙ୍କର ଜାତକର ସ୍ୱଭାବ ହିଁ ଏପରି ଅଟେ, ଯଦି ଆପଣ ନିଜ ମାର୍ଗରେ ଚାଲନ୍ତି, ନିଜ ବୁଦ୍ଧିରେ ଚାଲନ୍ତି, ନିଜ ଅନୁସାରେ ଚାଲନ୍ତି, ନିଶ୍ଚିନ୍ତ ଆପଣ ଜୀବନରେ ସକ୍ସେସ୍, ସଫଳତା ପାଇଥାନ୍ତି। କିନ୍ତୁ ଯଦି ଅନ୍ୟ ଅନୁସାରେ ଆପଣ ଚାଲିଥାନ୍ତି, ଅନ୍ୟର ଅଧୀନରେ ଆପଣ ରହିଥାନ୍ତି, ଜୀବନରେ କେବେ ବି ଆପଣ ସଫଳ ହୋଇପାରିନଥାନ୍ତି। ତୁଳାରାଶିଙ୍କର ଆଉ ଏକ ଭଲ ସ୍ୱଭାବ ଯାହାକି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଥାନ୍ତି। କିନ୍ତୁ ଏବେ ଆପଣଙ୍କୁ 2025 ଶିଖାଇ ଦେଇଛି କି ଭଲ ଲୋକ, ଖରାପ ଲୋକ, ଏମାନଙ୍କୁ ଆପଣ ଚିହ୍ନିକରି ରଖନ୍ତୁ, ବାଛିକି ରଖନ୍ତୁ। କିଛି ମିତ୍ର ଶତ୍ରୁଙ୍କଠାରୁ ମଧ୍ୟ ଅଧିକ କ୍ଷତିକାରୀ ହୋଇପାରନ୍ତି। 2025 ଆପଣଙ୍କୁ ଶିଖାଇଛି, ଏ କଥାଟିକୁ ଆପଣ ମନେ ରଖନ୍ତୁ। ଏବଂ 2026ରେ କୌଣସି ବି ସମ୍ପର୍କକୁ ଆପଣ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ।
କିନ୍ତୁ ଯାହାକି ଆଗକୁ ବହୁତ ହିଁ କିଛି କ୍ଷେତ୍ରରେ ଭଲ ଆସୁଅଛି। ଆପଣଙ୍କ ଜୀବନରେ ଚମକ ଆସିବ, କିଛି ନୂଆ ପରିବର୍ତ୍ତନ ଆସିବ, ମନ ଆପଣଙ୍କର ହାଲକା ହେବ। ମନ ଯେଉଁ ଭାରି ରହିଥିଲା ତାହା ନିଶ୍ଚିତ ରୂପେ ହାଲକା ହେବ। ଏକ ସତ୍ୟ ଆପଣଙ୍କର ସ୍ପଷ୍ଟ ହେବ। ନିଜ ପାଇଁ ଆପଣ ଷ୍ଟାଣ୍ଡ ନେବେ, ନିଜ ପାଇଁ କିଛି କରିବା ଶିଖିବେ, ନିଜର ମୂଲ୍ୟ ଆପଣ ବୁଝିବେ। ନିଜ ପାଇଁ ନିଜକୁ ଆଗକୁ ବଢ଼ାଇବା ପାଇଁ ନିଶ୍ଚୟ କିଛି ନା କିଛି ଦେଖିବେ 2026ରେ ଏପରି କିଛି ପରିବର୍ତ୍ତନ ଆପଣ ଆପଣଙ୍କ ଜୀବନରେ ଆଣିବେ, ଯାହାକି ଆପଣଙ୍କ ଜୀବନର ଧାରାକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇକି ରଖିଦେବ। ତ ଭିଡ଼ିଓଟିରେ ଆଉ ମଧ୍ୟ ଏପରି କିଛି ତିନୋଟି କଥା ରହିଛି, ଯାହାକି ଆପଣ ଜାଣିବା ଦ୍ୱାରା ଆପଣଙ୍କ ଜୀବନରେ ଅନେକ ଚମତ୍କାରୀ ପରିବର୍ତ୍ତନ ଆସିବ। ତ ସର୍ବପ୍ରଥମେ ଆସନ୍ତୁ ଜାଣିବା କି 2026ରେ ଆପଣଙ୍କ ପାଇଁ କ'ଣ କ'ଣ ସବୁ ଖୁସି ଆଣିକରି ଆସୁଛି, କେଉଁ ସବୁ କ୍ଷେତ୍ରରେ ଆପଣଙ୍କୁ କେଉଁ ସବୁ ଖୁସି ମିଳିବ। ସମ୍ପର୍କରେ ସନ୍ତୁଳନ ଆସିଯିବ। ଯେଉଁ ସମ୍ପର୍କରେ କିଛି ବିଭ୍ରାଟ ଥିଲା, କିଛି ଫାଟ ସୃଷ୍ଟି ହୋଇଥିଲା, କୌଣସି ମତ ମତାନ୍ତର, କୌଣସି ବାଦ ବିତର୍କ ହୋଇଥିଲା, ଏପରି କିଛି ସମସ୍ୟା ଆସିଥିଲା ଯାହାର କାରଣ ଆପଣ ଖୋଜିକି ପାଉନଥିଲେ, ଛୋଟିଆ ଛୋଟିଆ କଥାକୁ ନେଇ କିଛି ସମ୍ପର୍କ ଆପଣଙ୍କର ଭାଙ୍ଗି ଯାଇଥିଲା, ତାହା ସବୁ ଦୂର ହେବ। ଆପଣଙ୍କର ଭୁଲ ବୁଝାମଣା ସବୁ ଦୂର ହେବ। ପୁରୁଣା ସମ୍ପର୍କ, ଭାଙ୍ଗି ଯାଇଥିବା ସମ୍ପର୍କ ଫେରିଆସିବ। ସମ୍ପର୍କରେ ଯାହାକି ମିଛ ସମ୍ପର୍କ ଯାହା ବି କିଛି ରହିଥିଲା, ଆପଣଙ୍କ ସହିତ ଛଳରେ କେଉଁମାନେ ମିଶୁଥିଲେ ସେମାନେ ଆପଣଙ୍କଠାରୁ ଦୂରେଇ ଯିବେ। ଠିକ୍ ଲୋକଙ୍କ ସାଥିରେ ଆପଣଙ୍କର ମିଳାମିଶା ରହିବ, ବସା ଉଠା ରହିବ। ବିବାହ ଏବଂ ରିଲେସନସିପ୍ରେ ଯାହା ବି କିଛି ସମସ୍ୟା ରହୁଥିଲା, ଲଭ୍ ଲାଇଫ୍ରେ ମଧ୍ୟ ଯାହା ବି କିଛି ସମସ୍ୟା ରହୁଥିଲା, ଶୁକ୍ରଙ୍କର ସ୍ଥିତି ମଜବୁତ ହେବା କାରଣରୁ ଆପଣଙ୍କୁ ଦେଖିବେ ଆଗାମୀ ସମୟରେ ନିଶ୍ଚିତ ରୂପେ ଲଭ୍ ଲାଇଫ୍ରେ ଆପଣ ସଫଳ ରହିବେ। ଆପଣଙ୍କର ଲଭ୍ ଲାଇଫ୍ ବିବାହ ବନ୍ଧନରେ ବାନ୍ଧି ହୋଇପାରେ। ବୈବାହିକ ଜୀବନ ମଧ୍ୟ ଯାହା ବି କିଛି ସମସ୍ୟା ରହିଥିଲା, କିଛି କିଛି ଛୋଟିଆ କଥାକୁ ନେଇ ବହୁତ ବଡ଼ ଆକାର ବେଳେବେଳେ ଧାରଣ କରୁଥିଲା, ଆପଣ ବୁଝିପାରୁନଥିଲେ, ସେଇଲେ ଭଲ ସ୍ଥିତି ପୁଣି ସେଇଲେ ବହୁତ ହିଁ ଉଗ୍ର ସ୍ଥିତି, ଖରାପ ସ୍ଥିତି ଆସିଯାଉଥିଲା। ଏସବୁ ଗ୍ରହମାନଙ୍କର ପ୍ରଭାବରୁ, ଗୋଚରମାନଙ୍କର ସ୍ଥିତିରୁ ଆପଣଙ୍କର ମନରେ କିଛି ପରିବର୍ତ୍ତନ ଆସିଥାଏ। ଚନ୍ଦ୍ରଙ୍କର ସ୍ଥିତି ଯଦି ଠିକ୍ ନ ରହିବ, ମନର ସ୍ଥିତି ମଧ୍ୟ ଠିକ୍ ରହିନଥାଏ। ଏଥିପାଇଁ ବେଳେବେଳେ ଆମେ ସବୁ ତ ଭଲ ଥାଏ, ସବୁ କିଛି ହସଖୁସିରେ ଚାଲିଥାଏ, ହଠାତ୍ ପରିବାର ମଧ୍ୟରେ କିଛି ଝଡ଼ ଆସିଥାଏ। ତ ଏହିସବୁ କଥାକୁ ଆପଣ ଧ୍ୟାନ ରଖନ୍ତୁ। ଆଗାମୀ ଜୀବନ 2026 ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ତା ସହିତ ଦେବଗୁରୁ ବୃହସ୍ପତିଙ୍କର କୃପା ଆପଣଙ୍କୁ ରହିବ, ଯାହାକି ଆପଣ ସଠିକ୍ ଡିସିସନ୍ ନେଇପାରିବେ। କ୍ୟାରିୟର କ୍ଷେତ୍ର, ଧନର କ୍ଷେତ୍ର ଆପଣଙ୍କ ପାଇଁ ଏହି 2026 ବହୁତ ହିଁ ସୁଖ ସମୃଦ୍ଧି ନେଇକରି ଆସୁଅଛି। ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ଲାଭ ଦେଖିବାକୁ ମିଳିବ, କାରଣ ଯେବେ ଭାଗ୍ୟର ସାଥ ମିଳିଥାଏ, ନିଶ୍ଚିତ ରୂପେ ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ଲାଭ ହିଁ ଲାଭ ଦେଖିବାକୁ ମିଳିଥାଏ। ଦେବଗୁରୁ ବୃହସ୍ପତିଙ୍କ କୃପା ଯାହା ଉପରେ ରହିଥାଏ, ସେ ନିଶ୍ଚିତ ରୂପେ ଜୀବନରେ ଅନେକ କିଛି ସୁଖ ସମୃଦ୍ଧି ଲାଭ କରିଥାନ୍ତି। ଆପଣ ଏଇ 2026ରେ କିଛି ନୂଆ କାମ ଆରମ୍ଭ କରିପାରନ୍ତି, କିଛି ନୂଆ ଯୋଜନା ହାତେଇ ପାରନ୍ତି, କିଛି ନୂଆ ବିଜନେସ୍ ଆରମ୍ଭ କରିପାରନ୍ତି, ଯାହାକି ଆପଣଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। କିଛି ଆପଣଙ୍କର ପ୍ରମୋସନ୍ ହୋଇପାରେ ଚାକିରି କ୍ଷେତ୍ରରେ, ତା ସହିତ ବିଜନେସ୍ ମଧ୍ୟ ଏଇ 2026ରେ ଆପଣଙ୍କର ଗ୍ରୋଥ୍ କରିବ। ତ ତୁଳାରାଶି ବ୍ୟକ୍ତି, ଏଇ 2026ରେ ଆପଣ ଗୋଟିଏ କଥା ମନେ ରଖନ୍ତୁ, କେବେ ବି ଡିସିସନ୍ ନେବାରେ ଏହି 2026ରେ ଭୟ କରିବେ ନାହିଁ। କୌଣସି ଏକ ଯୋଜନା ଆପଣଙ୍କୁ ଭଲ ଲାଗୁଅଛି, ସେଥିରେ ଆଗାନ୍ତୁ, ଦେଖିବେ, କାରଣ ଆପଣଙ୍କର ଭାଗ୍ୟର ସପୋର୍ଟ ଆପଣଙ୍କୁ ରହୁଛି। ଆପଣ ଯେକୌଣସି କାମ ହାତକୁ ନେବେ, ଦେଖିବେ ସେଥିରେ ଆପଣଙ୍କୁ ନିଶ୍ଚିତ ରୂପେ ଲାଭବାନ ଆପଣ ହେବେ, ସେଥିରେ ସଫଳତା ଦେଖିବାକୁ ମିଳିବ। ଡିସିସନ୍ ନେଲେ ହିଁ ଆପଣ ସଫଳତା ପ୍ରାପ୍ତ କରିବେ। ତା ସହିତ ବିଶେଷ କରି ଏହି 2026ରେ ଆପଣଙ୍କର ସେଲ୍ଫ ରେସ୍ପେକ୍ଟ ବଢ଼ିବ। ଆପଣ ନିଜକୁ ଭଲ ପାଇବେ। ନିଜକୁ ଭଲ ପାଇବା ହିଁ ସବୁଠାରୁ ସଂସାରରେ ଦୁର୍ଲଭ। ସମସ୍ତେ ବାହାରକୁ ଦେଖିକି ନିଜକୁ ଚଳାଇଥାନ୍ତି, ବାହାର ଅନୁସାରେ ନିଜକୁ ଗଢ଼ିଥାନ୍ତି। କିନ୍ତୁ ମନେ ରଖନ୍ତୁ, ସଦାସର୍ବଦା ଆପଣ କାହାକୁ ପସନ୍ଦ ଆସିଲା ଭଳି କାହାର ମନକୁ ନେଇ ଆପଣ ଚଳନ୍ତୁ ନାହିଁ, କାହାର ମନକୁ ନେଇ ଆପଣ ବଞ୍ଚନ୍ତୁ ନାହିଁ। ସର୍ବପ୍ରଥମ କଥା ହେଉଛି ଆପଣ ନିଜକୁ ଭଲ ପାଆନ୍ତୁ। ଯଦି ନିଜକୁ ଭଲ ପାଇବେ, ସମସ୍ତେ ଆପଣଙ୍କୁ ମଧ୍ୟ ଭଲ ପାଇବେ। ଏହି କଥାଟିକୁ ମନେ ରଖନ୍ତୁ। ଏହି ବର୍ଷ ଆପଣ ବୁଝିପାରିବେ କି ମୁଁ ମଧ୍ୟ ମୂଲ୍ୟବାନ, ମୋର ମଧ୍ୟ କିଛି ନା କିଛି ପାୱାର ଅଛି, ମୁଁ ଯାହା ଚାହିଁବି ତାହା କରିପାରିବି। କାରଣ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଚନ୍ଦ୍ରଙ୍କର ସ୍ଥିତି ବହୁତ ହିଁ ଭଲ ଆସିବ। ଚନ୍ଦ୍ରଙ୍କର ପ୍ରଭାବରୁ ଆପଣ ଏହି ସମୟ ମଧ୍ୟରେ 2026ରେ ଆପଣଙ୍କର ମନ ଶାନ୍ତ ରହିବ, ସ୍ଥିର ରହିବ, ପ୍ରତ୍ୟେକଟି ନିଷ୍ପତ୍ତି ଆପଣ ଠିକ୍ସେ ନେଇପାରିବେ। ଭାଗ୍ୟର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଏହି 2026 ଏପରି କିଛି ଶୁଭ ପରିବର୍ତ୍ତନ ଆଣିକରି ଆସିବ, ଯାହାକି ଆପଣ ବିଶ୍ୱାସ କରିପାରିବେ ନାହିଁ। ଆପଣ ଯେକୌଣସି କ୍ଷେତ୍ରରେ ଯାହା ବି ପରିଶ୍ରମ କରିଥିବେ, ତାହାର ଆପଣଙ୍କୁ ପୂର୍ଣ୍ଣ ରେଜଲ୍ଟ ଦେଖିବାକୁ ମିଳିବ, କାରଣ ଦେବଗୁରୁ ବୃହସ୍ପତିଙ୍କ କୃପା ରହୁଛି, ଆପଣଙ୍କୁ ଭାଗ୍ୟର ସପୋର୍ଟ ମିଳିବ, ଯାହାଫଳରେ ଆପଣ ନିଶ୍ଚିତ ରୂପେ ପ୍ରତ୍ୟେକ କାମରେ ଠିକ୍ସେ ଆଗେଇ ପାରିବେ। କିନ୍ତୁ ଶନିଙ୍କର କିଛି କଠିନତା ରହିବ, ଯାହାଫଳରେ ଆପଣ ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ। ଯଦି ପରିଶ୍ରମ କରିବେ, ଯେହେତୁ ଭାଗ୍ୟର ସହଯୋଗ ଆପଣଙ୍କୁ ରହୁଅଛି, ତ ନିଶ୍ଚିତ ରୂପେ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବେ। ପରିଶ୍ରମର ପୂର୍ଣ୍ଣ ଫଳ ଆପଣଙ୍କୁ ଏହି ବର୍ଷ ଦେଖିବାକୁ ନିଶ୍ଚିତ ରୂପେ ମିଳିବ। ତା ସହିତ ବିଶେଷ କରି ଆଉ ଗୋଟିଏ କଥା ମନେ ରଖନ୍ତୁ, ସ୍ୱାସ୍ଥ୍ୟକୁ ଏହି ବର୍ଷ ବିଶେଷ ଜଗି ରଖି ଚଳନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରଟିକୁ ସାବଧାନ ରୁହନ୍ତୁ। ଆଜିଠାରୁ ହିଁ ନିଷ୍ପତ୍ତି ନିଅନ୍ତୁ ନିଜକୁ ଫିଟ୍ ରଖିବା ପାଇଁ, ନିଜକୁ ସ୍ୱାସ୍ଥ୍ୟବାନ ରଖିବା ପାଇଁ କିଛି ନା କିଛି ଯୋଗ, ଆସନ, ପ୍ରାଣାୟାମ କିଛି ନା କିଛି କରିବେ, ଯାହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ଆପଣ କୌଣସି ବାହାର ଜିନିଷ, ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଭଳି ଖାଦ୍ୟ କିଛି ବି ଖାଆନ୍ତୁ ନାହିଁ। ଏହିସବୁ କଥାକୁ ମାନନ୍ତୁ। ତା ସହିତ ଶୁକ୍ରବାର ଦିନ ଗୋଟିଏ କାମ କରନ୍ତୁ, ଧଳା ଫୁଲ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ ଏବଂ ଓମ୍ ଶୁକ୍ରାୟ ନମଃ ଏହି ମନ୍ତ୍ରଟିକୁ 108 ଥର ଆପଣ ଜପ କରନ୍ତୁ। ପ୍ରତି ସପ୍ତାହରେ ଗୋଟିଏ ଥର ଆପଣ ଅବଶ୍ୟ ଏହି କାମଟିକୁ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ବହୁତ ସୁଖ ସମୃଦ୍ଧି, ଅନେକ କିଛି ଲାଭ ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ କୌଣସି ଏକ ବୁଧବାର ଦିନ ଯଦି ପ୍ରତ୍ୟେକ ବୁଧବାର ଆପଣ କରିପାରନ୍ତି ତ ବହୁତ ଭଲ। ଆପଣଙ୍କ ଜୀବନରେ ଅନେକ ଚମତ୍କାରୀ ପରିବର୍ତ୍ତନ ଆସିବ। ଆପଣଙ୍କ ଜୀବନର ସବୁ ସଙ୍କଟ ବାଧା ସବୁ ଦୂର ହେବ। ଯଦି ଆପଣ ବୁଧବାର ଦିନ ଗଣେଶଜୀଙ୍କୁ 7ଟି ଦୁର୍ବା ବା ଦୁବ ଘାସ ଯାହାକୁ କହନ୍ତି, 7ଟି ଦୁର୍ବା ଗଣେଶଜୀଙ୍କୁ ଅର୍ପଣ କରୁଛନ୍ତି, ତା ସହିତ କିଛି ଲଡ଼ୁର ଭୋଗ ଲଗାନ୍ତୁ ଏବଂ ସେହି ଲଡ଼ୁକୁ କିଛି ପିଲାମାନଙ୍କ ମଧ୍ୟରେ କିମ୍ବା କାହାକୁ ବାଣ୍ଟି ଦିଅନ୍ତୁ। ଯଦି ଆପଣ ଏପରି କରୁଛନ୍ତି, ଦେଖିବେ ଆପଣଙ୍କର ଯାହା ବି କିଛି ଜୀବନରେ ବାଧା ରହିଛି ତାହା ସବୁ ନିଶ୍ଚିତ ରୂପେ ଦୂର ହେବ। କୌଣସି ସମସ୍ୟା ଆପଣଙ୍କର ରହିବ ନାହିଁ। ଏବଂ ଆଜିଠାରୁ ଯେହେତୁ ଶନିଙ୍କର କିଛି କଠିନତା ରହୁଛି, ଆପଣ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପଢ଼ିବା ଆରମ୍ଭ କରିଦିଅନ୍ତୁ। ହନୁମାନ ଚାଳିଶା ପଢ଼ିବା ଦ୍ୱାରା ଆପଣଙ୍କର କେବେ ବି କୌଣସି ପ୍ରକାର ବାଧା ରହିବ ନାହିଁ। ଜୀବନରେ ଯାହା ବି କିଛି ସବୁ ବିପଦ ବାଧା ରହୁଛି ତାହା ସବୁ ଖଣ୍ଡନ ହେବ। ଏହିସବୁ ଛୋଟିଆ ଛୋଟିଆ ଉପାୟ, ସହଜ ଉପାୟ ଆପଣ କରନ୍ତୁ। ଦେଖିବେ ଆପଣ ଆପଣଙ୍କ ଜୀବନରେ 2026 ଏପରି କିଛି ପରିବର୍ତ୍ତନ ଆସିବ, ଆପଣ ଏହି ବର୍ଷଟିକୁ ଭୁଲି ପାରିବେ ନାହିଁ। ନିଶ୍ଚିତ ଆପଣଙ୍କ ଜୀବନରେ ଚମକ ଆସିଯିବ। ତ ଏହି 2026ରେ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆସୁ, ପ୍ରତ୍ୟେକଟି କାମରେ ଆପଣଙ୍କୁ ସଫଳତା ମିଳୁ, ଆପଣଙ୍କର ମନୋକାମନା ନିଶ୍ଚିନ୍ତ ପୂର୍ଣ୍ଣ ହେଉ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ଆମର ପ୍ରାର୍ଥନା। ତ ଏ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ। କମେଣ୍ଟ ବକ୍ସରେ welcome 2026 ଏବଂ ଆପଣଙ୍କ ରାଶି କନ୍ୟା ରାଶି କିମ୍ବା ଯେଉଁ ରାଶିର ବ୍ୟକ୍ତି ଆପଣ ଦେଖୁଛନ୍ତି ସେହି ରାଶି ଲେଖନ୍ତୁ ଏବଂ ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏ ଭିଡ଼ିଓଟିରୁ କିଛି ଲାଭ ଉଠାଇ ପାରିବେ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।